ଧକ୍କା ମାରିଛନ୍ତି ଜୟନାରାୟଣ ଏବଂ ଯେଉଁ ଖବର ହେଉଛି, ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ବିବାଦରେ ବିରୋଧୀ ଦଳ ନେତାଙ୍କର ଆଚରଣ ପୁଣି ଥରେ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ସମ୍ବଲପୁରରେ ଆଇନ ଶୃଙ୍ଖଳାକୁ ନେଇ ଆନ୍ଦୋଳନ ବେଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ ଆସୁଛି, ଅଟକାଉଥିବା ପୋଲିସ ଅଧିକାରୀଙ୍କୁ କିଭଳି ଭାବରେ ଜୟନାରାୟଣ ମିଶ୍ର ଧକ୍କା ମାରିଛନ୍ତି ବା ଧକ୍କା ଦେଇଛନ୍ତି। ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ସୂଚନା, ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଧକ୍କା ମାରିଛନ୍ତି। ତେବେ ଅଟକାଇବା ବେଳେ ମହିଳା ପୋଲିସକୁ ଧକ୍କା ମାରିଥିବା ନେଇ ସୂଚନା ଆସୁଛି। ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ ଠେଲାପେଲା କରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ବଡ଼ ସୂଚନା ହେଉଛି କି ଜୟନାରାୟଣ ମିଶ୍ର ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବିରୋଧୀ ଦଳ ନେତାଙ୍କର ଯେଉଁ ଆଚରଣ ରହିଛି, ତାହା ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛି। ସମ୍ବଲପୁରରେ ଆଇନ ଶୃଙ୍ଖଳାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଏଭଳି କିଛି ଅଭାବନୀୟ ଦୃଶ୍ୟ ଆସୁଛି ସାମ୍ନାକୁ। ଅଟକାଉଥିବା ପୋଲିସ ଅଧିକାରୀଙ୍କୁ ଜୟନାରାୟଣ ମିଶ୍ର ଧକ୍କା ମାରିଥିବା ନେଇ କୁହାଯାଉଛି ଏବଂ ଏହାର ଭିତରେ ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ଜଣେ ମହିଳା ଆଇଆଇସିଙ୍କୁ କେଉଁ ସ୍ଥିତିରେ ଧକ୍କା ମାରିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଅଟକାଇବା ବେଳେ ମହିଳା ପୋଲିସକୁ ଧକ୍କା ମାରିବାର ଭିଡିଓ କଏଦ କରାଯାଇଛି। ତା ସହିତ ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ ଠେଲାପେଲା କରିବାର ଦୃଶ୍ୟ ଆସୁଛି ସାମ୍ନାକୁ। ବାରମ୍ବାର ଆପଣ ଜାଣିଥିବେ, ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଇଥାନ୍ତି ବା ବିବାଦୀୟ ଆଚରଣ କରିଥାନ୍ତି, ତାକୁ ନେଇ ଅନେକ ସମୟରେ ଖବରରେ ରହିଥାନ୍ତି। ଏହାର ଭିତରେ ଇଏ ହେଉଛି ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କେମିତି ପୋଲିସ ଆଇଆଇସି, ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି ଜୟନାରାୟଣ ମିଶ୍ର ଏବଂ ଯେତେବେଳେ ପୋଲିସ ଅଧିକାରୀ ଜଣକ ଅଟକାଉଛନ୍ତି, ସେହି ସମୟରେ ଏହି ଧକ୍କା ମାରିଥିବା କୁହାଯାଉଛି। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖନ୍ତୁ କେମିତି ଜୟନାରାୟଣ ମିଶ୍ର ମହିଳା ପୋଲିସ ଅଧିକାରୀଙ୍କର ମୁହଁକୁ ଧକ୍କା ମାରୁଛନ୍ତି ଏବଂ ସେହି ସମୟର ଇଏ ହେଉଛି ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ତାଙ୍କୁ ହାତକୁ ପେଲି ଦେଉଛନ୍ତି ଏବଂ ଗାଲକୁ ମଧ୍ୟ ଧକ୍କା ମାରୁଥିବା ଦେଖିବାକୁ ମିଳୁଛି। ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ଏହାର ଭିତରେ ବିବାଦରେ ପୁଣି ଥରେ ଛନ୍ଦି ହୋଇପଡ଼ିଛନ୍ତି ଜୟନାରାୟଣ ମିଶ୍ର। କିଭଳି ଜଣେ ମହିଳା କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଧକ୍କା ମାରୁଛନ୍ତି ଜୟନାରାୟଣ ମିଶ୍ର, ଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ବାରମ୍ବାର ଏଭଳି କିଛି କାଣ୍ଡ କରିଥାନ୍ତି ଜୟନାରାୟଣ ମିଶ୍ର ଏବଂ ବିବାଦରେ ଛନ୍ଦି ହୋଇପଡ଼ିଥାନ୍ତି। ୟାର ଭିତରେ ଏ ଭିଡିଓ ଅନେକ କିଛି କଥା ବୟାନ କରୁଛି। ପୋଲିସ ମାନେ ଉପସ୍ଥିତ ଅଛନ୍ତି। ମହିଳା ପୋଲିସ ଅଧିକାରୀ ଜଣଙ୍କ ଯେତେବେଳେ ମହିଳା ଆଇଆଇସି ଜଣକ କଥା ହେଉଛନ୍ତି ଆଉ ଜଣେ ପୋଲିସ ଅଧିକାରୀଙ୍କ ସହିତ, ସେହି ସମୟରେ ଏଭଳି ଏକ ଘଟଣା ଘଟିଯାଉଛି। ଜୟନାରାୟଣ ମିଶ୍ର ତାଙ୍କ ହାତ ଏବଂ ଗାଲକୁ ଧକ୍କା ମାରୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓଟି କଏଦ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭିଡିଓଟି ସାମ୍ନାକୁ ଆସୁଛି, ଏହାକୁ ନେଇ ପ୍ରଶ୍ନ ଉଠୁଛି, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କେମିତି ଜୟନାରାୟଣ ମିଶ୍ର ଏଭଳି ଏକ ଆଚରଣ କରିଛନ୍ତି? ବିରୋଧୀ ଦଳ ନେତାଙ୍କର ଏହି ଆଚରଣକୁ ନେଇ ପୁଣି ଥରେ ଉଠୁଛି ପ୍ରଶ୍ନ, କାରଣ ପୂର୍ବରୁ ମଧ୍ୟ ଅନେକ ବାର ଏଭଳି କିଛି ଆଚରଣ କରିଛନ୍ତି ଜୟନାରାୟଣ ମିଶ୍ର। ଆଜି ଯେତେବେଳେ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରୁଛନ୍ତି, ସେତେବେଳେ ବିବାଦ ଆହୁରି ଅଧିକ ବଢୁଛି। ଜଣେ ବିରୋଧୀ ଦଳର ନେତା ହିସାବରେ ଏଭଳି କାମ କରିବା କେତେ ଶୋଭନୀୟ, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ, କାରଣ ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେତେବେଳେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ହିଁ ଏଭଳି ଏକ ଘଟଣା ଘଟିଛି। ଏବଂ ଏ ଭିଜୁଆଲ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଛନ୍ତି, ବିରୋଧୀ ଦଳ ନେତାଙ୍କର ଆଚରଣକୁ ନେଇ ଉଠୁଛି ପ୍ରଶ୍ନ, କାରଣ ଆନ୍ଦୋଳନ ବେଳେ ପୋଲିସକୁ ଧକ୍କା ମାରିଛନ୍ତି, କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ସ୍ପଷ୍ଟ ଭାବରେ ଦେଖାଯାଉଛି ଏ ଭିଜୁଆଲ, ଜୟନାରାୟଣ ମିଶ୍ର ଆସୁଛନ୍ତି ଏବଂ କେମିତି ମହିଳା ପୋଲିସ ଅଧିକାରୀଙ୍କର ହାତ ତା ସହିତ ମୁହଁକୁ ଧକ୍କା ମାରୁଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ କିଛି କହୁଛନ୍ତି। ଏସବୁର ଦୃଶ୍ୟ କଏଦ ହୋଇଛି, ଭିଡିଓ ସାମ୍ନାକୁ ଆସିଛି। ଏହା ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁଛି, ଏହା କ'ଣ ଶୋଭା ଦେଉଛି? ଏଭଳି ଏକ ଘଟଣା କ'ଣ ଶୋଭା ଦେଉଛି ବିରୋଧୀ ଦଳ ନେତାଙ୍କୁ? ସେଭଳି ଏକ ଘଟଣା ଘଟାଉଛନ୍ତି ସର୍ବସମ୍ମୁଖରେ, ତା ପୁଣି ଜଣେ ମହିଳାଙ୍କୁ ଏମିତି ଧକ୍କା ମାରୁଛନ୍ତି, ଜଣେ ପୋଲିସ ଅଧିକାରୀଙ୍କୁ ଧକ୍କା ମାରୁଛନ୍ତି, ଯିଏକି କାର୍ଯ୍ୟରତ ଅଛନ୍ତି, ନିଜ ୟୁନିଫର୍ମରେ ଅଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁକି ଧକ୍କା ମାରିଲେ? କ'ଣ ଥିଲା କାରଣ? ଧକ୍କା ନ ମାରି କ'ଣ କଥାରେ କାମ ହୋଇପାରିନଥାନ୍ତା? ଏଭଳି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ବିବାଦରେ ଏଥିପାଇଁ ବାରମ୍ବାର ଛନ୍ଦି ହୋଇଥାନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୂର୍ବରୁ ମଧ୍ୟ ଅନେକ ବାର ସେ ବିବାଦରେ ଛନ୍ଦି ହୋଇଛନ୍ତି। ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅନେକ ବାର ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଅନେକ ବାର ତାଙ୍କ କଥାକୁ ନେଇ, ତାଙ୍କ କାମକୁ ନେଇ, ତାଙ୍କ କାର୍ଯ୍ୟକଳାପକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆଜି ପୁଣି ଥରେ ଯେଉଁ ଭିଡିଓ ଆସିଛି, ତାହା ସ୍ପଷ୍ଟ ବୟାନ କରୁଛି କିଭଳି ଜଣେ କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଧକ୍କା ମାରୁଛନ୍ତି ଜୟନାରାୟଣ ମିଶ୍ର। ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ଜୟନାରାୟଣ ମିଶ୍ର ଏଭଳି ଧକ୍କା ମାରିଲେ, ବିଷ୍ଣୁ?
ଦେଖନ୍ତୁ ସୌମ୍ୟା, ପ୍ରଥମେ ଦେଖିବା, ଦେଖ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି, ଆଇନ ଶୃଙ୍ଖଳା ଯେହେତୁ ବିପର୍ଯ୍ୟୟ ଅଛି ଓଡ଼ିଶାରେ ଅଭିଯୋଗ କରିକିରି ବିଜେପିର ଏକ ବିରାଟ ଶୋଭାଯାତ୍ରା ଚାଲିଥିଲା। ଶୋଭାଯାତ୍ରା କଲେକ୍ଟରଙ୍କ ପାଖକୁ ଅଫିସ ତକ ଯାଇଥିଲା। ଆଉ ସେଇ ସମୟରେ ବିଜେପିର ଯୋଉ କର୍ମୀମାନେ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, ପୁଲିସ ସହିତ ସେ ସମୟରେ ଠେଲା ପେଲା ହେଇଥିଲା। ମହିଳା ମୋର୍ଚ୍ଚାର କର୍ମୀମାନେ ଥିଲେ, ଠେଲା ପେଲା ହେଇଥିଲା। ସେଇ ସମୟରେ ଜୟନାରାୟଣ ମିଶ୍ର ଆସିଥିଲେ, ସେ ମଧ୍ୟ ପଶିବାକୁ ଚେଷ୍ଟା କରିଥିଲେ। ଗୋଟେ ପ୍ରଥମେ ଠେଲା ପେଲାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ ଯୁକ୍ତିତର୍କ ହେଉଥିବା ଯୋଉ ଦୃଶ୍ୟ ସାମ୍ନାକୁ ଆସିଥିଲା। ସେଇ ସମୟରେ ଯୋଉ ଧନୁପାଲି ଆଇଆଇସି ବି ଅଛନ୍ତି ଅନିତା ପ୍ରଧାନ, ତାଙ୍କ ଉପରକୁ ଜୟନାରାୟଣ ମିଶ୍ର ତାଙ୍କ ମୁହଁକୁ ଆପଣ ଦେଖୁଥିବେ ହାତରେ ଠେଲୁଥିବା ଦୃଶ୍ୟ ଆସୁଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ପୁଣି ଦେଖାଯାଇଥିଲା ଯେ ନିଜେ ଆଇଆଇସି ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଠେଲୁଥିବାର ଗୋଟେ ଆସିଥିଲା। ତ କୁହାଯାଇପାରେ ଯେ ଉଭୟ ଉଭୟଙ୍କୁ ଠେଲା ପେଲା ବା ମାରପିଟ ଗୋଟେ ଦୃଶ୍ୟ ସେଇ ସମୟରେ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଏହାର ପ୍ରତିକ୍ରିୟା ଆଣିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଥିଲା, ଯେ ସେ ଅଭିଯୋଗ ଗୁଡାକୁ ଯେତେବେଳେ ମୁଁ କହି ବସିଲି, ସେ ମୋ ଉପରେ ପ୍ରତି ଆକ୍ରମଣ କଲେ। ଆଉ ଜଣେ ବିରୋଧୀ ଦଳ ନେତାକୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ ଉଠାଉଥିଲେ। ଅନ୍ୟପଟେ ପୁଲିସର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ସୌମ୍ୟା।
ନିହାତି ଭାବରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଏହାର ଭିତରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ପୋଲିସ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାର ଭିତରେ ଏ ଦୃଶ୍ୟଟି ସାମ୍ନାକୁ ଆସୁଛି। ତେବେ ବିଶେଷ ଭାବରେ ଆମେ ଦେଖିପାରୁଛୁ, ଏ ଦୃଶ୍ୟରେ ସ୍ପଷ୍ଟ ଭାବରେ ପୋଲିସ ମହିଳା ପୋଲିସ ଅଧିକାରୀ ଜଣକ ଆଉ ଜଣେ ପୋଲିସ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଠିକ୍ ସେହି ସମୟରେ ଜୟନାରାୟଣ ମିଶ୍ର ତାଙ୍କର ବାହୁ ଏବଂ ତାଙ୍କ ଗାଲକୁ ଠେଲି ଦେଉଥିବା ଦେଖିବାକୁ ମିଳୁଛି। ତେବେ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? ବାରମ୍ବାର ଏଭଳି କାର୍ଯ୍ୟ କରି ବିବାଦକୁ ଆସୁଛନ୍ତି, କିନ୍ତୁ ତାପରେ ମଧ୍ୟ ତାଙ୍କର କଥା କିମ୍ବା ତାଙ୍କ କାମକୁ ନେଇ ପୁଣି ଥରେ ଛନ୍ଦି ହୋଇ ପଡୁଛନ୍ତି ଏବଂ ଚର୍ଚ୍ଚାର ପରିସରକୁ ଆସୁଛନ୍ତି। ବିଷ୍ଣୁ।
ଦେଖନ୍ତୁ, ଯୋଉ ଦୃଶ୍ୟର କଥା ଆପଣ କହିଲେ, ଯୋଉ ମହିଳା ଅଧିକାରୀ ଜଣଙ୍କୁ ଜଣେ ପୋଲିସ କର୍ମଚାରୀ ବତଉଛନ୍ତି, ସେ ହଉଛନ୍ତି ଟାଉନ ଏସଡିପିଓ ପ୍ରଦୀପ ସାହୁ। ସେ ସେଇ ଜାଗାରେ ଉପସ୍ଥିତ ଥିଲେ। ସେ ମହିଳା ଆଇଆଇସିଙ୍କୁ ମନା କରୁଥିଲେ ଯେ ଯୁକ୍ତିତର୍କ କର ନାହିଁ, ଯୁକ୍ତିତର୍କ କରିବା କୌଣସି ନାହିଁ, ଠେଲା ପେଲା ଯୋଉ ଚାଲିଛି, ଠେଲା ପେଲା ସରିଗଲାଣି, ଯୁକ୍ତିତର୍କ କରନ୍ତୁ ନାହିଁ। ତ ସେଇ ସମୟରେ ହିଁ ଏ ପ୍ରଥମେ ଜୟନାରାୟଣ ମିଶ୍ର ତାଙ୍କୁ ଠେଲିଥିବା ଦୃଶ୍ୟ ଆସିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ ଜୟନାରାୟଣ ମିଶ୍ରଙ୍କୁ ଠେଲା ପେଲା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଯୋଉ ପରିସ୍ଥିତି ଉପୁଜିଥିଲା, ତ ପୋଲିସ ତାକୁ ନେଇ ଆଗରୁ ମଧ୍ୟ ବନ୍ଦୋବସ୍ତ, କଡା ବନ୍ଦୋବସ୍ତ କରିଥିଲା। ଯଦିଓ ବିଜେପି କର୍ମୀମାନେ ଭିତରକୁ ପଶିବା ପାଇଁ ଧସେଇ ପଶିବାର ଉଦ୍ୟମ କରିଥିଲେ, କିନ୍ତୁ ସେଭଳି କୌଣସି ପରିସ୍ଥିତି ହେବାର ସମ୍ଭାବନା ଆଖିକୁ ଦିଶୁନଥିଲା। କିନ୍ତୁ ଅଚାନକ ଏଭଳି ପରିସ୍ଥିତି ସାମ୍ନାକୁ ଆସିଲା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା।